ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରବି, ରବି ଷ୍ଟଡି ସେଣ୍ଟରକୁ ସଭିଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ SA 2 exam ପାଇଁ ଆସୁଥିବା ସମାନ୍ତର ପ୍ରଗତିର ସର୍ଟ ଟାଇପ୍ କୋଶ୍ଚିନ୍ ଆଲୋଚନା କରିବା। ଦେଖ ପିଲାମାନେ, 16 ନମ୍ବର କୋଶ୍ଚିନ୍ କହିଛି 5.1/2 ପ୍ଲସ୍ 11 ପ୍ଲସ୍ 16.1/2, ଏଭଳି ଆମକୁ ଏକ୍ସଟି ପଦର ସମଷ୍ଟି ଦେଇଦେଇଛି 660। ତେବେ ଏକ୍ସର ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଠାରେ ଏ ଆମକୁ ଦେଇଦେଇଛି କ'ଣ? ପ୍ରଥମ ପଦ 5.1/2। ତାହେଲେ 5.1/2ଟାକୁ ଆମେ ଭଗ୍ନାଂଶରେ ପରିଣତ କଲେ 5 ଗୁଣେ 10, 1, 11/2। ସାଧାରଣ ଅନ୍ତର ଡି ବାହାର କରିବା। ଆମେ ଡିକୁ କେମିତି ବାହାର କରିବା? T2 minus T1। ତାହେଲେ T2 ପିଲାମାନେ ଦେଖିଦିଅ, ଟି ଟୁରେ ଅଛନ୍ତି 11 ଦ୍ୱିତୀୟ ପଦ, ମାଇନସ୍ ଟି ୱାନ୍ ଏ ପଦ ପ୍ରଥମ ପଦ, ଆମେ ପାଇଲେ 11/2। 11 ମାଇନସ୍ 11/2, 11 ଦୁଗୁଣେ ହେଇଯିବ 22, 22ରୁ 11 ଗଲେ 11/2କୁ ପାଇଗଲେ ପିଲାମାନେ ଡି। ଆମେ ଏ ପାଇଗଲେ, ଡି ପାଇଗଲେ। ଆମକୁ ସମଷ୍ଟି ଦେଇଦେଇଛି ପିଲାମାନେ 660, ଏସ୍ ଏନ୍ ଦେଇଦେଇଛି 660। ତାହେଲେ ଆମେ ଏସ୍ ଏନ୍ର ସୂତ୍ର ଜାଣିଛେ, S n equal n by two whole into two a plus n minus ୱାନ୍ର whole D. ଦେଖିଦିଅ ପିଲାମାନେ, ଏସ୍ ଏନ୍ ଆମକୁ ଦେଇଦେଇଛି 660, n by two whole into two into a, a କେତେ ଦେଇଛି? 11/2 ପ୍ଲସ୍ ଏନ୍ ମାଇନସ୍ ୱାନ୍ର ହୋଲ୍ ଡି। ଡିକୁ ପାଇଗଲେ ପିଲାମାନେ 11/2, ଡିକୁ ପାଇଗଲେ 11/2 ଇକ୍ୱାଲ୍ 660। ଏନ୍ ବାଇ ଟୁ, ଟୁକୁ 11/2ରେ ଗୁଣନ କଲେ ଦେଖ ଦୁଇ ଦୁଇ କଟିଗଲେ, ଆମେ ପାଇଲେ 11 ପ୍ଲସ୍ ଏନ୍ ମାଇନସ୍ ୱାନ୍କୁ 11/2ରେ ଗୁଣନ କର, ଗୁଣନ କଲେ ଆମେ କେତେ ପାଇଯିବା? ଇଏ ହେଇଯିବ 11 ଏନ୍ ମାଇନସ୍ 11 କେ 11/2 equal 660। N by two whole into, ୟାକୁ ଦେଖ ପିଲାମାନେ, ଗୁଣନ କଲେ 11 ଦୁଗୁଣେ ହେଇଯିବ 22 ପ୍ଲସ୍ 11 ଏନ୍ ମାଇନସ୍ 11/2 ଇକ୍ୱାଲ୍ ହେଉଛି 660। Implies that n by two whole into ଇଏ 22 ମାଇନସ୍ 11 ହେଇଯିବ କେତେ? ପ୍ଲସ୍ 11, ପ୍ଲସ୍ 11 ଏନ୍ ପ୍ଲସ୍ 11/2 ଇକ୍ୱାଲ୍ 660। ଦେଖ, ଏଇ ଏନ୍ ଏମାନଙ୍କ ସହିତ ଗୁଣନ କଲେ କେତେ ପାଇବା? ଏନ୍କୁ 11 ଏନ୍ରେ ଗୁଣନ କଲେ 11 ଏନ୍ର ସ୍କୋୟାର, ଏନ୍କୁ ପ୍ଲସ୍ 11ରେ ଗୁଣନ କଲେ ପ୍ଲସ୍ 11 ଏନ୍, ଇଏ ତଳେ ଦୁଇ ଦୁଗୁଣେ ଚାରି, ହରରେ ରହିଯିବ ଚାରି, ଇକ୍ୱାଲ୍ ହେବ 660। ଇମ୍ପ୍ଲାଇଜ୍ that 11 ଏନ୍ର ସ୍କୋୟାର ପ୍ଲସ୍ 11 ଏନ୍, ଚାରି ପିଲାମାନେ ହରଣ ହେଇକି ରହିଛି, ଏପଟେ ଗଲେ ଗୁଣନ ହେଇଯିବ, ତାହେଲେ 660 ଗୁଣା ଚାରି। ଦେଖ, ସଭିଙ୍କୁ 11ରେ କାଟିଦିଅ। 11ରେ କାଟିଲେ ଏଠି ରହିଲା କେତେ? ଏନ୍ର ସ୍କୋୟାର ପ୍ଲସ୍ ଏନ୍, ୟାକୁ 11ରେ କାଟିଲେ 11 ଷୋହକ 66, ପାଇଲେ 60 ଗୁଣା ଚାରି। ତାହେଲେ ଏନ୍ର ସ୍କୋୟାର ପ୍ଲସ୍ ଏନ୍, 60କୁ ଚାରିରେ ଗୁଣିଲେ ଛଅ ଚଉ 24, 240, ପ୍ଲସ୍ 240 ସମାନ ଚିହ୍ନ ଏପଟେ ଆସିଲେ ହେଇଯିବ ମାଇନସ୍ 240 ଇକ୍ୱାଲ୍ ଜିରୋ। ତାହେଲେ ଏଠୁ ଆମେ ଏନ୍କୁ ବାହାର କରିଦିଅ। ତାହେଲେ ଆମେ ଦେଖିବା ଦୁଇଟି ଫ୍ୟାକ୍ଟର କରିବା ପିଲାମାନେ, ଦୁଇଟି ସଂଖ୍ୟା ଗୁଣିଲେ ହେଉଥିବେ ମାଇନସ୍ 240, ମିଶିଲେ ହେବେ ପ୍ଲସ୍ 1। ତାହେଲେ ସେଇ ସଂଖ୍ୟା ଦୁଇଟି କିଏ ହେଇଯିବେ? ସଂଖ୍ୟା ଦୁଇଟି ପିଲାମାନେ 15 ଆଉ 16 ଆସିବେ। ଏନ୍ର ସ୍କୋୟାର, ତାହେଲେ 16 ଏନ୍ ମାଇନସ୍ 15 ଏନ୍ ମାଇନସ୍ 240 ଇକ୍ୱାଲ୍ ଜିରୋ। ଦେଖ, 16ରୁ 15 ଗଲେ ଆମେ ପାଇଲେ ଏକ, ଏକ ଏନ୍। ଇଏ 16କୁ ପ୍ଲସ୍ 16କୁ ମାଇନସ୍ 15ରେ ଗୁଣନ କଲେ ଆମେ ପାଉଛେ ମାଇନସ୍ 240। ସଂଖ୍ୟା ଦୁଇଟିରୁ ଏନ୍କୁ କମନ୍ ନେଲେ ଏନ୍ ପ୍ଲସ୍ 16, ମାଇନସ୍ 15କୁ ଯଦି କମନ୍ ନେବା n plus 16 equal zero. Implies that n plus 16 whole into n minus 15 equal zero. ତାହେଲେ ଏନ୍ ପ୍ଲସ୍ 16ଟା ଯଦି ସମାନ ଚିହ୍ନ ଆର ପଟେ ଯିବ ହାରି କ'ଣ ହେଇଯିବ? ମାଇନସ୍ 16। ଅର୍ ଏନ୍ ମାଇନସ୍ 15 ଇକ୍ୱାଲ୍ ଜିରୋଟା ମାଇନସ୍ 15 ସମାନ ଚିହ୍ନ ଆର ପଟେ ଗଲେ ହାରି ହେଇଯିବ ପ୍ଲସ୍ 15। ତାହେଲେ ଏଠାରେ ଏନ୍ ମାଇନସ୍ 16 ଗ୍ରହଣୀୟ ହେବେନି, ଆମେ ଏନ୍କୁ ପାଇଗଲେ କେତେ? 15। ଆମକୁ ଏନ୍ ଦେଇଦେଲା 15। ତାହେଲେ ଏଠି କେତୋଟି ସଂଖ୍ୟା ଅଛନ୍ତି? 15ଟି ସଂଖ୍ୟା ଅଛନ୍ତି। ତେବେ ଆମକୁ କହିଛି ଶେଷ ସଂଖ୍ୟା ବା ଏକ୍ସର ମୂଲ୍ୟ କେତେ? ତାହେଲେ 15 ନମ୍ବର, 15ଟି ସଂଖ୍ୟା ଅଛନ୍ତି ଆମେ ଜାଣିଲେ। ତାହେଲେ ଆମେ ବାହାର କରିବା କ'ଣ? ଟି 15କୁ ବାହାର କରିବା। ଟି 15 ପଦଟି କେତେ? ଟି 15, ଟି 15 ଫର୍ମୁଲା କ'ଣ ପକାଇବା ପିଲାମାନେ? ଟି 15 ହେଉଛି, ଆମେ ଟି ଏନ୍ର ସୂତ୍ର ଜାଣିଛେ, ଏ ପ୍ଲସ୍ ଏନ୍ ମାଇନସ୍ ୱାନ୍ର ହୋଲ୍ ଡି। ତାହେଲେ ଟି 15ଟାକୁ ଆମକୁ କେତେ ଦେଇଦେଇଛି? ଏକ୍ସ ଦେଇଦେଇଛି।
ତାହେଲେ ଏ ତ ଆମେ ଜାଣିଛେ, ବାହାର କରିଥିଲେ ପିଲାମାନେ 11/2 ପ୍ଲସ୍ ଏନ୍କୁ ପାଇଲେ 15 ମାଇନସ୍ 1, ଡି ଆମେ ପାଇସାରିଛେ କେତେ? ଡି ପାଇଛେ ମଧ୍ୟ 11/2 ଇକ୍ୱାଲ୍ ଟି 15 ଜାଗାରେ ପକାଇ ଦିଅ ଏକ୍ସକୁ। 11/2 ପ୍ଲସ୍ 15ରୁ 1 ଗଲେ ପିଲାମାନେ 14, ତାହେଲେ 14 ଗୁଣା 11/2 ଇକ୍ୱାଲ୍ ଏକ୍ସ। ଦେଖ, 2କୁ 14 କଟିଲା 7ରେ, ତାହେଲେ ଆମେ ପାଇଗଲେ 11/2 ପ୍ଲସ୍ ଇଏ ହେଇଯିବେ କେତେ? 11କୁ 7ରେ ଗୁଣନ କଲେ 11 ସନ୍ତା 77 ଇକ୍ୱାଲ୍ ହେଇଯିବ ଏକ୍ସ। 77କୁ 2ରେ ଗୁଣନ କଲେ କେତେ ହେବ ପିଲାମାନେ? 11 ପ୍ଲସ୍ 7 ଦୁଗୁଣେ 14, 4 ରଖିନେଲି 1, ଇଏ 14 1 15 ବାଇ 2 ଇକ୍ୱାଲ୍ ହେଉଛି ଏକ୍ସ। ତାହେଲେ ଆମେ ଏକ୍ସକୁ ପାଇଲେ 4 1 5, 5 1 6, 1 165/2। ତାହେଲେ ଏକ୍ସ ଇକ୍ୱାଲ୍ 2ରେ କାଟ, 2ରେ କାଟିଲେ କେତେ ଆସିଯିବେ? 2 ଅଷ୍ଟା 16, 2 ଦୁଗୁଣେ 4, 1 ବାଇ 2, 82.1/2 ପିଲାମାନେ ପାଇଲେ ଆମେ ଏକ୍ସକୁ। ତାହେଲେ ଏକ୍ସର ମୂଲ୍ୟ କେତେ? 82.1/2। 17 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କହିଛି 8, 14, 20, 26 ଏଭଳି ଏ ପିରେ ଏମାନେ ଅଛନ୍ତି। କହିଛି କେଉଁ ପଦଟି ଏହାର ଟି 41 ପଦଠାରୁ 72 ଅଧିକ? ତାହେଲେ ଟି 41 ପଦଠାରୁ 72 ଅଧିକ ପିଲାମାନେ, ତାହେଲେ କେତେ ନମ୍ବର ପଦଟି ସେଠି ପଦଟି ଆସିବ ଟି 41 ଠାରୁ 72 ଅଧିକ? ତାହେଲେ ଏଠାରେ ଆମର ଏ କେତେ ଅଛି? 8। ଡି ସାଧାରଣ ଅନ୍ତର କେତେ ପାଇବା? T2 minus T1 କଲେ ଟି2 ହେଉଛି 14, 14ରୁ 8 ଗଲେ ଆମେ ପାଇଗଲେ, 14ରୁ 8 ଗଲେ 6 ପିଲାମାନେ ପାଇଗଲେ। ଏ ପାଇଗଲେ 8, ଡିକୁ ପାଇଗଲେ 6। ଆମକୁ କହିଛି ଟି 41 ଠାରୁ 72 ଅଧିକ କେଉଁ ନମ୍ବର ପଦଟି? ତାହେଲେ ଦେଖିଲ 72କୁ ତୁମେ ଡିରେ ହରଣ କରିଦିଅ। 72, ଡି ହେଉଛି ଆମର 6, ହରଣ କଲେ କେତେ ପାଇଲେ? 12 ଷୋହକ 72, 12 ପାଇଗଲେ। ତାହେଲେ ଟି 41ଠୁ 12ଟି ପଦ ଅଧିକ ଅଛି। ତାହେଲେ ଇଏ ଥିଲା 41ଟି ପଦ ପ୍ଲସ୍ ଇଏ 12ଟି ପଦକୁ ମିଶାଇ ଦିଅ, ତାହେଲେ କେତେ ପାଇଗଲେ ଆମେ? 53 ପାଇଗଲେ ପିଲାମାନେ। ତାହେଲେ ଆମେ ଡିକୁ ପାଇଗଲେ 53। ତାହେଲେ ଟି 41 ଠାରୁ 72 ଅଧିକ ପଦଟି ହେଉଛି ପିଲାମାନେ 53 ନମ୍ବର ପଦ। ଦେଖ, 18 ନମ୍ବର କ୍ୱେଶ୍ଚିନ୍ କହିଛି ପିଲାମାନେ, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ପିଲାମାନେ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999 ଲେଖିଦିଅ। 999କୁ 9ରେ ଭାଗ କର, ଆମେ ପାଇଲେ କେତେ? 111। ଆମକୁ କହିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଆମେ ଯେଉଁ 999କୁ 9ରେ ଭାଗ କଲେ ପାଇଲେ 111ଟି। ଇଏ ପିଲାମାନେ ପ୍ରଥମରୁ 111ଟି ପଦ ଯିଏ 9 ଦ୍ୱାରା ବିଭାଜ୍ୟ। ତାହେଲେ ଆମକୁ କେବଳ ତିନି ଅଙ୍କ କହିଛି, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତୁମେ 9କୁ ହରଣ କର, ପାଇଲେ 11। ତାହେଲେ 111ରୁ 111 ମାଇନସ୍ 11 ଫେଡ଼ାଣ କରିଦିଅ, ଆମେ ପାଇଗଲେ 100ଟି ସଂଖ୍ୟା ଯିଏକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ତାହେଲେ ଆମର ଆନ୍ସର୍ କେତେ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍। 19 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କହିଛି ଯଦି 2x x plus 10 ଓ 3x plus 2 ଏ ପିରେ ଅବସ୍ଥିତ, ତେବେ ଏକ୍ସର ମାନ କେତେ? ଆମେ ଏକ୍ସର ମାନ ବାହାର କରିବା। ପିଲାମାନେ, ଆମେ ଡି ସାଧାରଣ ଅନ୍ତର ସୂତ୍ର କେମିତି ଜାଣିଥିଲେ ବାହାର କରିବା? T2 minus T1 equal T3 minus T2। ତାହେଲେ ଏଥିରେ ପକାଇ ଦିଅ। ଆମେ ଟି2 ଜାଗାରେ କେତେ ପକାଇବା? X plus 10 minus T1 ହେଉଛି 2x equal T3 3x plus 2 minus T2। T2 କିଏ ଆସିଯିବ ପିଲାମାନେ? X plus 10, x plus 10। ତାହେଲେ ଇମ୍ପ୍ଲାଇଜ୍ that ଦେଖ, ଏକ୍ସ ଇଏ ଅଛି ମାଇନସ୍ ଟୁ ଏକ୍ସ, କେତେ ହେଇଯିବେ? Minus x plus 10 equal 3x plus 2, ଏଠି ବନ୍ଧନୀ ମୁକ୍ତ କରିଦିଅ, minus x minus 10। Implies that ଇଏ ରହିଲେ ମାଇନସ୍ ଏକ୍ସ। ଦେଖ, ଉଭୟ ପାର୍ଶ୍ୱରେ ମାଇନସ୍ ଏକ୍ସ ମାଇନସ୍ ଏକ୍ସ କଟିଲେ, ଥ୍ରୀ ଏକ୍ସକୁ ତୁମେ ଏପଟକୁ ନେଇ ଆସ, ମାଇନସ୍ ଥ୍ରୀ ଏକ୍ସ। ଇଏ ରହିଲେ କିଏ? 10। 10କୁ ଏପଟକୁ ନେଇ ଆସ ପିଲାମାନେ, ମାଇନସ୍ 10 ହେଇଯିବ। ଇଏ ମାଇନସ୍ 10 ମାଇନସ୍ 10 ମାଇନସ୍ 20 ପ୍ଲସ୍ ରହିଲା କେତେ? 2। ତାହେଲେ ଆମେ ପାଇଗଲେ ମାଇନସ୍ 18। ଉଭୟ ପାର୍ଶ୍ୱରୁ ମାଇନସ୍କୁ ମାଇନସ୍ ଗଲା, ତାହେଲେ ଏକ୍ସରେ 3 ଗୁଣି ହେଇକି ରହିଛି, ଏପଟେ ଆସିଲେ ହରଣ ହେଇଯିବ। ଆମେ ପାଇଗଲେ ଏକ୍ସକୁ 6। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଯିବା? 6। ଅପସନ୍ ନମ୍ବର ସି ହେଉଛି ପିଲାମାନେ ଏହାର କରେକ୍ଟ ଆନ୍ସର୍। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ କହିଛି 50, 46, 42 ଏଭଳି ଏ ପିର ଏସ୍ 10 କେତେ?
ତାମାନେ 10ଟି ପଦର ସମଷ୍ଟି ଆମକୁ କହିଛି। ତାହେଲେ ଏଠାରେ ଏ କେତେ? 50 ପ୍ରଥମ ପଦ। ଡିକୁ ଆମେ ପାଇବା T2 minus T1। T2 ଅଛି କିଏ ପିଲାମାନେ? 46 ମାଇନସ୍ T1 ହେଉଛି 50। 46ରୁ 50 ଫେଡ଼ିଦେଲେ ଆମେ କେତେ ପାଇଯିବା? ମାଇନସ୍ 4। ତାହେଲେ ଏକୁ ପାଇଗଲେ 50, ଡି ପାଇଲେ ମାଇନସ୍ 4। ଆମକୁ କହିଛି ଏସ୍ 10। ପିଲାମାନେ, ଆମେ ଏସ୍ ଏନ୍ର ଫର୍ମୁଲା ଜାଣିଛେ, n by 2 whole into 2a plus n minus 1ର whole D. ତାହେଲେ ଆମେ ଏସ୍ 10କୁ ବାହାର କରିବା। ଏନ୍ ଜାଗାରେ 10କୁ ପକାଇଲେ ଇକ୍ୱାଲ୍ ଏଠି ଏନ୍ ବାଇ 2, ଏନ୍ ଜାଗାରେ ଆମେ 10 ନେଲେ ତ ଏଠି ହେଇଯିବ 10 ବାଇ 2 whole into 2 into a, a କେତେ ପାଇଛେ? 50, ପ୍ଲସ୍ ଏନ୍ ମାଇନସ୍ 1ର ହୋଲ୍ ଡି। ଏନ୍ କେତେ? 10, 10 ମାଇନସ୍ 1, ଡି ପାଇଯାଇଛେ ମାଇନସ୍ 4। ଏସ୍ 10 ଇକ୍ୱାଲ୍ ପିଲାମାନେ 10କୁ 2ରେ କାଟିଲେ 5, ହୋଲ୍ ଇଣ୍ଟୁ 50କୁ 2ରେ ଗୁଣନ କଲେ 100, ପ୍ଲସ୍ ଦେଖ 10ରୁ 1 ଗଲେ ଆସିଯିବ 9, 9କୁ ମାଇନସ୍ 4ରେ ଗୁଣନ କଲେ ମାଇନସ୍ 36, 9 ଚଉକୁ 36, ତାହେଲେ ଆମେ ପାଇଗଲେ ମାଇନସ୍ 36। ଦେଖ ଏସ୍ 10 ଇକ୍ୱାଲ୍ 5 ଇଣ୍ଟୁ 100ରୁ 36 ଗଲେ ଆସିଯିବ କେତେ ପିଲାମାନେ? 100ରୁ 36 ଗଲେ ଆମେ ପାଇଯିବା 64। ତାହେଲେ ଏସ୍ 10 ଇକ୍ୱାଲ୍ 5କୁ 20 ରଖିନେଲେ 2, 5 ଛଅକ 30, 2 32, ପାଇଲେ 320। ତାହେଲେ 320 ଅପସନ୍ ନମ୍ବର ବି ପିଲାମାନେ କରେକ୍ଟ ଆନ୍ସର୍। ଏସ୍ 10କୁ ଆମେ ପାଇଗଲେ 320। ନେକ୍ସଟ ଦେଖ 21 ନମ୍ବର କ୍ୱେଶ୍ଚିନ୍ କହିଛି ଏକ ଏ ପିର ଟି ଏନ୍ ପିଲାମାନେ ଦେଇଦେଇଛି ଏତିକି ହେଲେ ଏସ୍ ଏନ୍ କେତେ? ତାହେଲେ ଟି ଏନ୍ ଆମକୁ ଦେଇଦେଇଛି 4n plus 3। ତାହେଲେ ଆମେ ଟି 1 ବାହାର କର। ଟି 1 ହେଲେ ଏନ୍ ଜାଗାରେ କେତେ ପକାଇଲେ? 1। ତାହେଲେ ଏନ୍ ଜାଗାରେ 1 ପକାଇଲେ 4 କେ 4 ପ୍ଲସ୍ 3, ତାହେଲେ ଆମେ ଟି 1କୁ ପାଇଗଲେ 4 3 7। ଯଦି ଆମେ ଟି 2କୁ ବାହାର କରିବା ତାହେଲେ ଏନ୍ ଜାଗାରେ 2 ପକାଇଲେ 4 ଦୁଗୁଣେ 8, 8ରେ 3 ମିଶିଲେ 11, ତାହେଲେ ଟି 2 ପାଇଗଲେ 11। ତାହେଲେ ଟି 1 ପାଇଗଲେ 7। ଟି 1 କିଏ ପିଲାମାନେ? ଏ ପ୍ରଥମ ପଦ, ପ୍ରଥମ ପଦକୁ ପାଇଗଲେ 7। ଆମେ ଡି ବାହାର କରିବା ସାଧାରଣ ଅନ୍ତର। ସାଧାରଣ ଅନ୍ତର ଡି ହେଉଛି T2 minus T1। ତାହେଲେ 11 ଫେଡ଼ାଣ 7 କେତେ ଆସିଯିବ? 4। ଆମେ ଡିକୁ ପାଇଗଲେ ପିଲାମାନେ 4। ଏ ପାଇଲେ 7, ଡି ପାଇଲେ 4। ଆମକୁ ଏସ୍ ଏନ୍ ବାହାର କରିବାର ଅଛି। ଏସ୍ ଏନ୍ର formula n by 2 whole into 2a plus n minus 1ର whole D. ତାହେଲେ S n equal n by 2, n by 2, n ଜାଗାରେ ଏନ୍କୁ ରଖ, by 2 whole into 2 into a, ଏକୁ ପିଲାମାନେ ପାଇଛେ ଆମେ 7, 7କୁ 2ରେ ଗୁଣନ କଲେ 7 ଗୁଣେ 14 ପ୍ଲସ୍ ଏନ୍ ମାଇନସ୍ 1, ଡିକୁ ପିଲାମାନେ ପାଇଯାଇଛେ ଆମେ 4। ତାହେଲେ ଏସ୍ ଏନ୍ ଦେଖ n by 2 whole into ଇଏ ଆସିଗଲା 14 ପ୍ଲସ୍ 4କୁ ଏନ୍ରେ ଗୁଣିଲେ 4n minus 4 କେ 4। ଦେଖ S n equal n by 2, ଇଏ 14ରୁ 4 ଗଲେ କେତେ ହେଇଯିବ ପିଲାମାନେ? 10। ତାହେଲେ ଆମେ ପାଇଗଲେ into 4n plus 10। S n, n by 2କୁ 4n plus 10ରେ ଗୁଣନ କର। ଗୁଣନ କଲେ କେତେ ହେଇଯିବ ପିଲାମାନେ? ଏଠି ଆମେ 2 କମନ୍ ନେଇ ଆସ। ଏନ୍ ବାଇ 2 ହେଲେ ଦୁଇଟା ଆଗରୁ ଯଦି ଆମେ 2କୁ କମନ୍ ନେଇ ଆସିବା, 2କୁ କମନ୍ ନେଇ ଆସିଲେ ରହିଯିବ କେତେ ଏଠି? 2n plus 5। ଦେଖ 2କୁ 2 କଟିଲେ ରହିଲେ କେତେ? N whole into 2n plus 5। ଦେଖିଲ n whole into 2n plus 5 ଗୁଣନ କରିଦିଅ। ଏନ୍କୁ ଗୁଣନ କଲେ ଆମେ ପାଇଲେ 2n ର ସ୍କୋୟାର ପ୍ଲସ୍ 5କୁ ଏନ୍ରେ ଗୁଣିଲେ ପ୍ଲସ୍ 5n। ତାହେଲେ 2n ର ସ୍କୋୟାର ପ୍ଲସ୍ 5n। ଦେଖ ଅପସନ୍ ନମ୍ବର ଡି ହେଉଛି ପିଲାମାନେ କରେକ୍ଟ ଆନ୍ସର୍, 2n ର ସ୍କୋୟାର ପ୍ଲସ୍ 5n। 22 number question ଦେଖ ପିଲାମାନେ, କହିଲା ଏକ ଏ ପିର ଟି ଏନ୍, ତାମାନେ ଏନ୍ ତମ ପଦଟି ଆମକୁ ଦେଇଦେଲା ଟି ଏନ୍ ମାଇନସ୍ 5 ହେଲେ ଏହାର ସାଧାରଣ ଅନ୍ତର କେତେ? ଆମେ ଡି ବାହାର କରିବା। ଦେଖ ଟି ଏନ୍କୁ ଦେଇଦେଇଛି ଏତିକି, ତାହେଲେ ଆମେ ଟି 1 ଏନ୍ ଜାଗାରେ 1କୁ ପକାଇ ଦିଅ, 2 କେ 2 ମାଇନସ୍ 5 ପାଇଗଲେ ମାଇନସ୍ 3। ଟି 2କୁ ବାହାର କର, ତାହେଲେ ଏନ୍ ଜାଗାରେ 2କୁ ପକ, 2କୁ ପକାଇଲେ 2 ଦୁଗୁଣେ ହେଇଯିବ 4 ମାଇନସ୍ 5 ପାଇଲେ ଆମେ ମାଇନସ୍ 1। ତାହେଲେ ଆମେ ଡି କେମିତି ବାହାର କରିବା? D equal T2 minus T1। ତାହେଲେ ଆମେ ପାଇଗଲେ ଡିକୁ। ଟି 2 କେତେ ପିଲାମାନେ ପାଇଲେ? ମାଇନସ୍ 1, ମାଇନସ୍ 1 ମାଇନସ୍ ଟି 1, Minus T1, T1 ଆମକୁ ଦେଇଛି କେତେ? -3। ତାହେଲେ ଆମେ ପାଇଗଲେ -1, ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? +3। ତାହେଲେ +3 -1 ଆମେ ପାଇଲେ +2। ତାହେଲେ ଅପସନ୍ ନମ୍ବର ଏ ହେବ ପିଲାମାନେ କରେକ୍ଟ ଆନ୍ସର୍। ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ କହିଛି A plus B, A minus B, A minus 3B ଏଭଳି ଏ ପିର ଏସ୍ 22ତମ ପଦଟି କେତେ? 22ତମ ପଦର ସମଷ୍ଟି କେତେ ପିଲାମାନେ ଆମକୁ ପଚାରିଛି। ତାହେଲେ ପ୍ରଥମ ପଦ ଏ ଏଠାରେ ଆମକୁ ଦେଇଦେଲା ଏ ପ୍ଲସ୍ ବି। ପ୍ରଥମ ପଦକୁ ପାଇଲେ ଏ ପ୍ଲସ୍ ବି। ଆମେ ଡି ବାହାର କରିବା, ସାଧାରଣ ଅନ୍ତର T2 minus T1। ତାହେଲେ ଟି ଟୁରେ ଅଛନ୍ତି A minus B minus A one, A one ହେଉଛନ୍ତି ଏ ପ୍ଲସ୍ ବି। ତାହେଲେ ଡି ଏ ମାଇନସ୍ ବି ବନ୍ଧନୀ ଖୋଲିଲେ ମାଇନସ୍ ଏ ମାଇନସ୍ ବି। ଦେଖ, ଇଏ ପ୍ଲସ୍ ଏ ମାଇନସ୍ ଏ କଟିଲେ minus B minus B minus 2b। ତାହେଲେ ଆମେ ଡି କୁ ପାଇଗଲେ -2b, ଏ କୁ ପାଇଗଲେ ଏ ପ୍ଲସ୍ ବି। ତାହେଲେ ଆମେ ଏସ୍ 22 ମାନେ 22ଟି ପଦର ସମଷ୍ଟି ବାହାର କରିବା। ଆମେ ଏନ୍ ପାଇଗଲେ କେତେ? 22। ତାହେଲେ ଏସ୍ 22କୁ ବାହାର କରିବା, ଏନ୍ ବାଇ ଟୁ, ଏନ୍ ହେଉଛି ପିଲାମାନେ 22 ବାଇ 2, n by two whole into two into A, two into A, A କେତେ ପାଇଛେ? A plus B, A plus B, two into A plus n minus ୱାନ୍ର whole D. N ପିଲାମାନେ କେତେ? 22। ତାହେଲେ 22 ମାଇନସ୍ ଏକ ର ହୋଲ୍ ଡି, ଡି ଆମେ କେତେ ପାଇଲେ? -2b, -2b ଲେଖିଦିଅ। ତାହେଲେ ଏସ୍ 22 ଇକ୍ୱାଲ୍ 22କୁ 2ରେ କାଟିଲେ ପାଇଲେ 11। ଇଏ ଦେଖ ପିଲାମାନେ, ଟୁକୁ ଏ ବିରେ ଏ ପ୍ଲସ୍ ବିରେ ଗୁଣନ କଲେ କେତେ ହେଇଯିବ? 2a plus 2b। ଇଏ ପ୍ଲସ୍ 22ରୁ 1 ଗଲେ 21 ହେଇଯିବ, -2b ଗୁଣନ ହେଇକି ତା ସହିତ ରହିଛି। ତାହେଲେ ଏସ୍ 22 ଇକ୍ୱାଲ୍ 11, 2a plus 2b, ୟାକୁ ଗୁଣନ କରିଦିଅ, କେତେ ହେଉଛି? 21କୁ ମାଇନସ୍ ଟୁ ବିରେ ଗୁଣନ କଲେ ପ୍ଲସ୍ ମାଇନସ୍ ମାଇନସ୍ ପାଇଗଲେ ପିଲାମାନେ, 21 ଦୁଗୁଣେ 42 ବି, ମାଇନସ୍ 42 ବି। ତାହେଲେ ଏସ୍ 22 11 ଇଣ୍ଟୁ ଇଏ ହେଇଯିବ କେତେ? 2a, ଇଏ ପ୍ଲସ୍ ଟୁ ବି ମାଇନସ୍ 42 ବି କେତେ ଆସିଯିବ? ମାଇନସ୍ 40 ବି। S 22 11 whole into, ଦେଖ ଦୁଇଟି ଯାକ ପଦରୁ 2କୁ କମନ୍ ନେଇ ଆସ, 2କୁ କମନ୍ ନେଇ ଆସିଲେ ରହିଯିବ କିଏ? ଏ ମାଇନସ୍ କେତେ? 20 ବି। ତାହେଲେ 11କୁ 2ରେ ଗୁଣନ କରିଦେଲେ 11 ଦୁଗୁଣେ ଆମେ ପାଇଗଲେ 22 ହୋଲ୍ ଇଣ୍ଟୁ ଏ ମାଇନସ୍ 20 ବି। ତାହେଲେ ଆମର ଆନ୍ସର୍ ପାଇଲେ ପିଲାମାନେ 22 ହୋଲ୍ ଇଣ୍ଟୁ ଏ ମାଇନସ୍ 20 ବି। ଦେଖିଦିଅ କେଉଁଠି ଅଛି, 22 ହୋଲ୍ ଇଣ୍ଟୁ ଏ ମାଇନସ୍ 20 ବି, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ କହିଛି ପିଲାମାନେ, ଏକ ଏ ପିର ଟି ସେଭେନ୍ ଦେଇଦେଇଛି 74, 34, ଟି ଥାର୍ଟିନ୍କୁ ଦେଇଛି 64, ହେଲେ ଟି ଏଇଟିନ୍ କେତେ? ଟି ସେଭେନ୍ ପିଲାମାନେ ଆମକୁ ଦେଇଦେଇଛି 34। ତାହେଲେ ଟି ସେଭେନ୍ ଆମେ କେମିତି ବାହାର କରିବା? T seven equal A plus n minus ୱାନ୍ର whole D, A plus n minus ୱାନ୍ର whole D. ତାହେଲେ ଟି ସେଭେନ୍ ଜାଗାରେ ତାର ମୂଲ୍ୟକୁ 34କୁ ରଖିଦିଅ। ତାହେଲେ ଏ ପ୍ଲସ୍ ଏନ୍ ମାଇନସ୍ ୱାନ୍ର ହୋଲ୍ ଡି ଇକ୍ୱାଲ୍ କେତେ ଆସିଯିବ? 34। ଏ ପ୍ଲସ୍ ଡିକୁ ଏମାନଙ୍କ ସହିତ ଗୁଣନ କଲେ ଡିକୁ ଏନ୍ ଜାଗାରେ ପିଲାମାନେ ଆମେ 7କୁ ରଖିବା, ଏନ୍ ଜାଗାରେ 7କୁ ରଖ। ତାହେଲେ 7ରୁ 1 ଗଲେ ଆମେ ପାଇଲେ କେତେ? 6। 6କୁ ଡିରେ ଗୁଣନ କଲେ ସିକ୍ସ ଡି ଇକ୍ୱାଲ୍ ପାଇଲେ 34। ଇୟାକୁ ଇକ୍ୱେସନ୍ ୱାନ୍ ନେଇଯାଅ। ନେକ୍ସଟ ଆମକୁ କହିଛି ଟି ଥାର୍ଟିନ୍ ଦେଇଦେଇଛି ପିଲାମାନେ 64। ତାହେଲେ ଟି ଥାର୍ଟିନ୍ କି ଆମକୁ ଦେଇଦେଇଛି 64। ଟି ଥାର୍ଟିନ୍ ଆମେ କେମିତି ବାହାର କରିବା? ସେମ୍ ସୂତ୍ର, ଏ ପ୍ଲସ୍ ଏନ୍ ମାଇନସ୍ ୱାନ୍ର ହୋଲ୍ ଡି। ଦେଖିନିଅ, ଟି ଥାର୍ଟିନ୍ ଜାଗାରେ 64 ପକାଇଦେବା, ଇଏ ହେଇଯିବ ଏ ପ୍ଲସ୍ ଏନ୍ କେତେ? ଏନ୍ ଜାଗାରେ ରଖିଦିଅ 13, 13ରୁ 1 ଗଲେ 12, 12କୁ ଡିରେ ଗୁଣିଲେ 12 ଡି ଇକ୍ୱାଲ୍ 64। ଇଏ ହେଇଯିବ ଇକ୍ୱେସନ୍ ନମ୍ବର ଟୁ। ଦେଖ, ଇକ୍ୱେସନ୍ ୱାନ୍ ଓ ଇକ୍ୱେସନ୍ ଟୁକୁ ଯଦି ଆମେ ଇକ୍ୱେସନ୍ ୱାନ୍ ଇକ୍ୱେସନ୍ ଟୁକୁ ବିୟୋଗ କର, ବିୟୋଗ କଲେ ପିଲାମାନେ ଆମେ ପାଇଯିବା, ଲେଖିଦେଉଛି ମୁଁ ଏଠି, ଇକ୍ୱେସନ୍ ୱାନ୍ଟା ହେଉଛି ଏ ପ୍ଲସ୍ ସିକ୍ସ ଡି ଇକ୍ୱାଲ୍ 34, ଇକ୍ୱେସନ୍ ଟୁ ହେଉଛି ଏ ପ୍ଲସ୍ 12 ଡି ଇକ୍ୱାଲ୍ 64। ମାଇନସ୍ କରିଦିଅ, ଏକୁ ଏ କଟିଲେ ଇଏ ରହିଲା ପ୍ଲସ୍ ସିକ୍ସ ଡି ମାଇନସ୍ 12 ଡି। ପିଲାମାନେ, ଆମେ ପାଇଗଲେ ମାଇନସ୍ ସିକ୍ସ ଡି। ଇଏ 34ରୁ 64 ଫେଡ଼ାଣ କଲେ କେତେ ହେଇଯିବ? ମାଇନସ୍ 30 ଆସିଯିବ। ମାଇନସ୍ କେତେ ଆସିଯିବ? 30। ଦେଖ, ଉଭୟ ପାର୍ଶ୍ୱରୁ ମାଇନସ୍ ମାଇନସ୍ କଟିଲେ, ଡିରେ 6 ଗୁଣନ ହେଇକି ରହିଛି, ଆର ପଟେ ଗଲେ ହରଣ ହେଇଯିବ, 30 ହରଣ 6 ଆସିଯିବ 5। ତାହେଲେ ଆମେ ଡିକୁ ପାଇଗଲେ ପିଲାମାନେ 5। ଡିକୁ 5 ପାଇଗଲେ, ଏକୁ ବାହାର କରିବା। ଏ କେତେ ପାଇବା ନା ଇକ୍ୱେସନ୍ରେ ଗୋଟେ ଡି ଜାଗାରେ ଡିର ମୂଲ୍ୟକୁ ପକାଇ ଦିଅ। ମନେକର ଇକ୍ୱେସନ୍ ୱାନ୍ରେ ଆମେ ପ୍ରୟୋଗ କରିବା ଡିର ମୂଲ୍ୟକୁ 5। ତାହେଲେ 5 କଲେ ଇଏ ହେଇଯିବ କେତେ? 5 ଛଅକ 30। ତାହେଲେ 30ଟା ପ୍ଲସ୍ ଅଛି, ଆର ପଟେ ଗଲେ ମାଇନସ୍ ହେଇଯିବ। ତାହେଲେ ଆମେ ଏକୁ ପାଇଗଲେ 34, ୟାର ପଟେ ଗଲେ ମାଇନସ୍ 30। ତାହେଲେ ଏକୁ ପାଇଲେ 34 ମାଇନସ୍ 30 4। ଡି ପାଇଗଲେ ପିଲାମାନେ 5, ଏ ପାଇଗଲେ 4। ତାହେଲେ ଆମକୁ ପଚାରିଛି ଟି 18 କେତେ? ତାହେଲେ ଟି 18 formula A plus N minus ୱାନ୍ର ହୋଲ୍ ଡି। ତାହେଲେ ଏକୁ ପାଇଯାଇଛି ଆମେ କେତେ? 4 ପ୍ଲସ୍ ଏନ୍, ଏନ୍ ଜାଗାରେ 18କୁ ରଖ, ମାଇନସ୍ ୱାନ୍, ଡି ପିଲାମାନେ ପାଇଛେ 5। ତାହେଲେ 4 ପ୍ଲସ୍ 18ରୁ 1 ଗଲେ 17, 17କୁ 5ରେ ଗୁଣନ କରିଦିଅ, ଇକ୍ୱାଲ୍ ଫୋର୍ ପ୍ଲସ୍ 17କୁ 5ରେ ଗୁଣନ କଲେ ସାତ ପଞ୍ଚା 35, ତିନି ପାଞ୍ଚ କେ ପାଞ୍ଚ ତିନି ଆଠ, 85, ମିଶାଇ ଦେଲେ ଆମେ ପାଇଗଲେ 89। ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ସି ହେଉଛି ଏହାର କରେକ୍ଟ ଆନ୍ସର୍। 25 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କହିଛି ଏକ ଏ ପିର ଏସ୍ ଏନ୍ ଆମକୁ ଦେଇଦେଇଛି ଏନ୍ର ସ୍କୋୟାର ହେଲେ ଟି ଏନ୍ କେତେ? ପିଲାମାନେ, ଆମେ ସୂତ୍ର ଗୋଟିଏ ମନେ ରଖ, ଏସ୍ ଏନ୍ ବାହାର କରିବାର ସୂତ୍ର S n minus one plus T n। ତାହେଲେ S n equal S n minus one plus T n। ତାହେଲେ ଏସ୍ ଏନ୍ ଆମକୁ ଦେଇଦେଲା କେତେ? ଏନ୍, ଏନ୍ର ସ୍କୋୟାର। ତାହେଲେ ଏସ୍ ଏନ୍ ମାଇନସ୍ ୱାନ୍ ଆମେ ବାହାର କର। ଏସ୍ ଏନ୍ ମାଇନସ୍ ୱାନ୍କୁ ପାଇବା ଯଦି ଏନ୍ ଜାଗାରେ ଆମେ ଏନ୍ ମାଇନସ୍ ୱାନ୍କୁ ରଖିଲେ, ତାହେଲେ ଇଏ କ'ଣ ହେଇଯିବ? ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍କୁ ରଖ, ଏନ୍ ମାଇନସ୍ ୱାନ୍ର ସ୍କୋୟାର। ଦେଖ, ଆଉ ଥରେ କହି ରଖୁଛି ପିଲାମାନେ, ଆମକୁ ଏସ୍ ଏନ୍ ଦେଇଦେଇଛି ଏନ୍ର ସ୍କୋୟାର, ଆମେ ଏସ୍ ଏନ୍ର ସୂତ୍ର ପକାଇବା S n equal S n minus one plus T n। ତାହେଲେ ଏସ୍ ଏନ୍ ମାଇନସ୍ ୱାନ୍ ବାହାର କରିବା। ଦେଖ, ଏନ୍ ଜାଗାରେ ଆମେ ରଖିଦେବା କାହାକୁ? ଏନ୍ ମାଇନସ୍ ୱାନ୍କୁ। ତାହେଲେ ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍କୁ ରଖିଲେ ଏଠି କିଏ ଥିଲା? ଏନ୍ର ସ୍କୋୟାର। ତାହେଲେ ଏନ୍ ଜାଗାରେ ରହିବ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ଏସ୍ ଏନ୍ ମାଇନସ୍ ୱାନ୍କୁ ଆମେ ପାଇବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଏ ସ୍କୋୟାର ଇଏ ଯିବ ପ୍ଲସ୍ ବି ସ୍କୋୟାର, ଏକର ସ୍କୋୟାର ଏକ ହେଇଯିବେ, minus two into a into b, ତାହେଲେ minus two n। S n minus ୱାନ୍କୁ ପିଲାମାନେ ଆମେ ପାଇଗଲେ ଏତିକି। ତାହେଲେ ଆମେ ଟି ଏନ୍କୁ ବାହାର କରିବା। ତାହେଲେ ଏସ୍ ଏନ୍ ଜାଗାରେ ତାହାର ମୂଲ୍ୟ କେତେ ଅଛି? ଏନ୍ର square equal S n minus ୱାନ୍କୁ ଆମେ କେତେ ପାଇଲେ? ଏନ୍ର square plus one minus two n plus T ଏନ୍କୁ plus T N ଲେଖ। ତାହେଲେ ଦେଖ, ଉଭୟ ପାର୍ଶ୍ୱରୁ ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଲେ, ତାହେଲେ ଇଏ ରହିଲା କିଏ ପିଲାମାନେ? ଆମର ରହିଗଲା ୱାନ୍ ମାଇନସ୍ ଟୁ ଏନ୍। ଏପଟେ ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଲେ one minus two n, one minus two n ଯଦି ଏପଟକୁ ଆସିଯିବ, ମାଇନସ୍ ଟୁ ଏନ୍ ଆସିଲେ ପ୍ଲସ୍ ଟୁ ଏନ୍ ହେଇଯିବ, ପ୍ଲସ୍ ୱାନ୍ ଆସିଲେ ମାଇନସ୍ ୱାନ୍ ହେଇଯିବେ। କିଏ ନା ଟି ଏନ୍। ତାହେଲେ ଆମେ ଟି ଏନ୍କୁ ପିଲାମାନେ, ଟି ଏନ୍ ପଚାରିଛି କେତେ, ଟି ଏନ୍କୁ ପାଇଲେ two n minus one। Option number A ହେଉଛି ପିଲାମାନେ ଏହାର କରେକ୍ଟ ଆନ୍ସର୍। ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍ କହିଛି ଏକ ଏ ପିର ଏସ୍ ଏନ୍କୁ ଆମକୁ ଦେଇଦେଲା, କହିଛି ଟି ଟେନ୍ କେମିତି, ଟି ଟେନ୍ କେତେ ହେବ ନିର୍ଣ୍ଣୟ କର। ତାହେଲେ ଏସ୍ ଏନ୍ ଦେଲା ଟୁ ଏନ୍ର ସ୍କୋୟାର ପ୍ଲସ୍ ଫାଇଭ୍ ଏନ୍। ଦେଖ, ଏସ୍ ଏନ୍ର ଫର୍ମୁଲା ହେଉଛି S n minus one plus T n। ତାହେଲେ ଆମେ ଏସ୍ ଏନ୍ ମାଇନସ୍ ୱାନ୍କୁ ବାହାର କରିବା। ଏସ୍ ଏନ୍ ମାଇନସ୍ ୱାନ୍, ଏନ୍ ଜାଗାରେ ଆମେ ରଖିଲେ ଏନ୍ ମାଇନସ୍ ୱାନ୍କୁ, ତାହେଲେ ଏଠି ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍କୁ ରଖ, ତାହେଲେ ଟୁ ଏନ୍ ଜାଗାରେ ରଖିଦେବା କାହାକୁ? ଏନ୍ ମାଇନସ୍ ୱାନ୍ର square plus five into n, n ଜାଗାରେ n minus one equal two into n minus ୱାନ୍ର whole square କ'ଣ ହେଇଯିବ? ଏନ୍ର square plus one minus two n plus ଇଏ ଗୁଣନ କଲେ ଫାଇଭ୍ ଏନ୍ ମାଇନସ୍ ଫାଇଭ୍। ଦୁଇକୁ ଗୁଣନ କରିଦେଲେ ଇଏ ହେଇଯିବ ଟୁ ଏନ୍ର square plus two minus four n, ଇଏ ହେଇଯିବ plus five n minus five। ଦେଖ, ଟୁ ଏନ୍ର square minus four n plus five n ଆସିଯିବ plus n plus two minus five minus three। ତାହେଲେ ପିଲାମାନେ, ଆମେ ଏସ୍ ଏନ୍ ମାଇନସ୍ ୱାନ୍କୁ ପାଇଲେ ଟୁ ଏନ୍ର square plus n minus three। ତାହେଲେ ଆମେ ସୂତ୍ର ଅନୁସାରେ ପ୍ରୟୋଗ କର। ଏସ୍ ଏନ୍ ଜାଗାରେ ଏସ୍ ଏନ୍ର ମୂଲ୍ୟ ରଖିଦିଅ କିଏ? ଟୁ ଏନ୍ର square plus five n equal S n minus 1 ଜାଗାରେ ତାହାର ମୂଲ୍ୟ ରଖ, 2 n ର square plus n minus 3 plus T n। ଦେଖ, ଉଭୟ ପାର୍ଶ୍ୱରୁ 2 n ର ସ୍କୋୟାର 2 n ର ସ୍କୋୟାର କଟିଲେ ଏଠି ରହିଲେ 5 n। ପିଲାମାନେ, ପ୍ଲସ୍ ଏନ୍ ରାଇଟ୍ ସାଇଡ଼୍ରେ ଥିଲା, ଏପଟକୁ ଆସିଲେ ହେଇଯିବ ମାଇନସ୍ ଏନ୍, ମାଇନସ୍ 3 ଆର ପଟେ ଥିଲା, ଏପଟେ ଆସିଲେ ହେଇଯିବ ପ୍ଲସ୍ 3 ଇକ୍ୱାଲ୍ କିଏ? T n। Implies that 5 n ରୁ ଏନ୍ ଗଲେ ଆମେ ପାଇଲେ 4 n plus 3 equal T n। ତାହେଲେ T n equal 4 n plus 3 ପାଇଗଲେ। ଆମକୁ କ'ଣ ପଚାରିଛି? ଟି 10 କେତେ? ତାହେଲେ ଏନ୍ ଜାଗାରେ 10କୁ ରଖିଦିଅ, ଏଠି ବି ଏନ୍ ଜାଗାରେ 10କୁ ରଖିଲେ 10 ଚଉକୁ 40 ପ୍ଲସ୍ 3, ତାହେଲେ ଟି 10 ପାଇଲେ ପିଲାମାନେ 40 3 43। ତାହେଲେ ଆମର ଅପସନ୍ ନମ୍ବର ବି ହେବ ପିଲାମାନେ କରେକ୍ଟ ଆନ୍ସର୍। ଦେଖ, 27 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହିଛି √2 plus √8 plus √18 plus √32 ଏଭଳି ଏ ପିର ଏସ୍ ଏନ୍ କେତେ? ଏସ୍ ଏନ୍ ମାନେ ଆମେ ଏ ପିର ସମଷ୍ଟି ବାହାର କରିବା, ସମଷ୍ଟି କେତେ ହେଉଛି? ଦେଖ ପିଲାମାନେ, ଏଠାରେ ଏ ହେଉଛି ପ୍ରଥମ ପଦ, ଆମକୁ ଦେଇଦେଇଛି √2। ତାହେଲେ ଆମେ ଡି କୁ ବାହାର କରିବା। D T 2 minus T 1, T 2ରେ ଅଛନ୍ତି √8 ମାଇନସ୍ ଟି 1 ହେଉଛି √2। ତାହେଲେ ଡି କୁ ପାଇଯିବା √8 ମାଇନସ୍ √2। ପିଲାମାନେ, ରୁଟ୍ ଏଇଟଟାକୁ ଆମେ କ'ଣ କରିବା ଜାଣିଛ? 4 ଗୁଣା 2 8 ହେଇଯିବ, ମାଇନସ୍ √2। 4ର ବର୍ଗମୂଳ ପିଲାମାନେ ହେଇଯିବେ 2, ଇଏ 2 √2 ରହିଲା। ତାହେଲେ ଆମେ ରୁଟ୍ ଏଇଟିକୁ ପାଇଲେ 2 √2, ଇଏ minus √2। D equal 2 √2ରୁ √2 ଫେଡ଼ିଦେଲେ ପିଲାମାନେ ପାଇଯିବା କେବଳ ଆମେ √2। ତାହେଲେ ଏ କୁ ପାଇଲେ √2, ଡି କୁ ପାଇଲେ ମଧ୍ୟ √2। ଆମକୁ କହିଛି ଏସ୍ ଏନ୍ କେତେ? ତାହେଲେ ଏସ୍ ଏନ୍ର formula n by 2 whole into 2 a plus n minus 1ର whole D। ତାହେଲେ S n, n by 2, 2 into a, ଏରେ ପିଲାମାନେ କିଏ ଅଛି? √2 ପ୍ଲସ୍ ଡି ମଧ୍ୟ √2 ଅଛି, ଏନ୍ ମାଇନସ୍ 1ର ହୋଲ୍ ଡି, ୟା ଜାଗାରେ ବି √2 ରଖିଦିଅ। S n equal n by 2 whole into 2କୁ ରୁଟ୍ ଟୁରେ ଗୁଣିଲେ 2 √2 ପ୍ଲସ୍ ଇଏ ହେଇଯିବ ରୁଟ୍ ଟୁକୁ ଏନ୍ରେ ଗୁଣିଲେ ଏନ୍ √2, √2କୁ ମାଇନସ୍ ୱାନ୍ରେ ଗୁଣିଲେ ମାଇନସ୍ √2 କେ minus √2। S n equal n by 2, ଦେଖ ପିଲାମାନେ, ଇଏ whole into n √2, 2 √2 minus √2 ଆସିଯିବ କେତେ? Plus √2। S n equal n by 2, ଏ ଦୁଇଟା ଆଗରୁ ପିଲାମାନେ ଆମେ ରୁଟ୍ ଟୁକୁ କମନ୍ ନେଇ ଆସ। √2 କମନ୍ ନେଇ ଆସିଲେ ରହିଯିବ ଏଠି କିଏ? N plus √2 common ଆଣିଛି ହାରି ଆଠୁ, ଏ ରହିଯିବ 1। ତାହେଲେ S n equal n by 2 into √2 whole into n plus 1। ପିଲାମାନେ, ପରିମେୟକରଣ କଲେ ଆମେ ଉପରେ √2 ଗୁଣ, ତଳେ ବି √2 ଗୁଣ, n by 2 into √2 whole into n plus 1। ଉପରେ √2 ଗୁଣ, ତଳେ ବି ପିଲାମାନେ ରୁଟ୍ ଟୁକୁ ଗୁଣନ କରିଦିଅ। ତାହେଲେ ଉପରେ ଆମେ ରୁଟ୍ ଟୁକୁ ରୁଟ୍ ଟୁ ଗୁଣିଲେ କେତେ ପାଇଲେ? 2। ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ ପାଇଗଲେ ଉପରେ କେତେ? 2। ଉପର 2 ତଳ 2 କାଟିଲେ ଉପରେ ରହିଗଲେ ପିଲାମାନେ କିଏ? N whole into n plus 1, ତଳେ ରହିଲେ √2। ତାହେଲେ ଦେଖିଦିଅ ଆମକୁ ଦେଇଛି କି ଆନ୍ସର୍ ଏତିକି। ଏନ୍କୁ ଏନ୍ରେ ଗୁଣିଲେ ଏନ୍ର ସ୍କୋୟାର ପ୍ଲସ୍ ଏନ୍କୁ ୱାନ୍ରେ ଗୁଣିଲେ n K n by √2। ଦେଖ, ଏନ୍ର square plus n by √2। Option number C ହେଉଛି ପିଲାମାନେ କରେକ୍ଟ ଆନ୍ସର୍। 28 ନମ୍ବର କ୍ୱେଶ୍ଚିନ୍ କହିଛି ଏକ ଏ ପିର ଏନ୍ଟି ପଦର ଯୋଗଫଳ ଏସ୍ ଏନ୍ ହେଲେ ଟି ଏନ୍ କେତେ? ଏକ ଏ ପିର ଏନ୍ଟି ପଦର ଯୋଗଫଳ ଦେଇଦେଇଛି ଆମକୁ ଏସ୍ ଏନ୍, ତାହେଲେ ଟି ଏନ୍ କେତେ ପଚାରିଛି। ପିଲାମାନେ, ଆମେ ସୂତ୍ର ଜାଣିଛେ S n equal S n minus 1 plus T n। ଆମକୁ କହିଲା ଟି ଏନ୍ କେତେ? ତାହେଲେ ଟି ଏନ୍ରେ ଏସ୍ ଏନ୍ ମାଇନସ୍ ମିଶିକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଫେଡ଼ି ହେଇଯିବ। T n equal S n minus S n minus 1। ତାହେଲେ ଟି ଏନ୍କୁ ପାଇଲେ ଆମେ S n minus S n minus 1। ଦେଖିନିଅ, ଅପସନ୍ ନମ୍ବର ଡି ହେଉଛି ପିଲାମାନେ କରେକ୍ଟ ଆନ୍ସର୍। 29 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହିଛି 1 by 3, 1 minus 3 b by 3, 1 minus 6 b by 3, A ପିର ଡି କେତେ? ପିଲାମାନେ, ଡି ଆମେ ଜାଣିଛେ T 2 minus T 1 equal T 3 minus T 2 ଆମେ ବାହାର କରିବା। ତାହେଲେ ଡି ଇକ୍ୱାଲ୍ T2 କେତେ ଦେଇଛି ଆମକୁ? 1 minus 3b by 3 minus T1 କେତେ ଦେଇଛି? 1 ବାଇ 3। ତାହେଲେ ଡି ଇକ୍ୱାଲ୍ 3 3ର LCM ଗଲା ପିଲାମାନେ 3, ଇଏ ରହିଯିବ 1 minus 3b minus 1। ଦେଖ, ପ୍ଲସ୍ 1 ମାଇନସ୍ 1 କଟିଲେ ଉପରେ ରହିଲେ ମାଇନସ୍ 3b ବାଇ 3, 3କୁ 3 କଟିଲା, ପାଇଲେ ମାଇନସ୍ ବି। ଅପସନ୍ ନମ୍ବର ବି ହେଉଛି ପିଲାମାନେ କରେକ୍ଟ ଆନ୍ସର୍। 30 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରଥମ 20ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ପ୍ରଥମ 20ଟି ଅଯୁଗ୍ମ ଗଣନ ସଂଖ୍ୟାର ପିଲାମାନେ, ପ୍ରଥମ 20ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ତାହେଲେ ପ୍ରଥମ 20ଟି ଅଯୁଗ୍ମ ଗଣନ ସଂଖ୍ୟା କିଏ କିଏ ଆସିଯିବେ? 1 ପ୍ଲସ୍ 3 ପ୍ଲସ୍ 5, ଏଭଳି ଭାବରେ ପିଲାମାନେ ପ୍ରଥମ 20ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି 19 ପର୍ଯ୍ୟନ୍ତ ଆସିବେ। ତାହେଲେ ଆମେ ଜାଣିଛେ ପ୍ରଥମ 20ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ହେଉଛି ପିଲାମାନେ ଏନ୍ର ସ୍କୋୟାର। ମନେ ରଖ, ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର ହେଉଛି ଏନ୍ର ସ୍କୋୟାର। ତାହେଲେ ଏଠି ଆମକୁ ପ୍ରଥମ 20ଟି କହିଛି, ତାହେଲେ ଆମେ କ'ଣ ବାହାର କରିବା? ଏସ୍ 20, ଏସ୍ 20କୁ ଆମେ ପାଇଯିବା, ଏସ୍ ଏନ୍ ବାହାର କର, ଏସ୍ ଏନ୍କୁ ପାଇଯିବା ଆମେ ଏନ୍ର ସ୍କୋୟାର। ଏସ୍ ଏନ୍ ପିଲାମାନେ ହେଇଯିବ ଏନ୍ର ସ୍କୋୟାର। ତାହେଲେ ଆମେ ଏସ୍ 20 ବାହାର କରିବା। ଏସ୍ 20 ହେଲେ ଏନ୍ ଜାଗାରେ ରଖିଦିଅ 20, 20ର ସ୍କୋୟାର। ତାହେଲେ 20ର ସ୍କୋୟାର ହେଇଯିବ ପିଲାମାନେ 400। ତାହେଲେ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 400।